ପ୍ରଭୁ ଦୟା କର ଶୈଳା। ଚଢ଼ୟ ନାମ ମୋହର ପ୍ରଭୁ, ଚଢ଼ୟ ନାମ ମୋହର। ଚାହିଁ ଚତୁର୍ଦିଗେ କଲି ଭ୍ରମଣ, ତୁମ କୃପା ହେଲେ ଚଳାଇ ଅଛି। ଜଟା ପ୍ରଭୁ ମସ୍ତକେ ବହି ଦୁଃଖ ନିବାରିବା ପାଇଁ, ମହାପ୍ରଭୁ ଦୁଃଖ ନିବାରିବା ପାଇଁ। କେଉଁ କର୍ମ ଦୋଷେ ମତେ ଏତେ ଦଣ୍ଡ ପ୍ରଭୁ, କୃପା ଦେଇ ତେଜ। ତୁମେ ଏତେ ଦେବାଦେବୀ କି ବନ୍ଦନା କରୁଛ, ତୁମେ କିଏ ସେବା?
ଆମେ ଗୋରୁ ଗୋରୁ ଗୋରୁ।
ଆଏ ସନ୍ଧ୍ୟା ହେଲେ ଗୋରୁ ଗୁହାଳକୁ ଯାଆନ୍ତି।
ଆମ୍ଭେ ସେ ଗୁରୁ ନୁହେଁ।
ତାହେଲେ କୋଉ ଗୁରୁ?
ଆମେ ଚଢ଼େଇଙ୍କର ଗୁରୁ, ଚଢ଼େଇଙ୍କର ଗୁରୁ।
କିଏ ଚଢ଼େଇଙ୍କର ଗୁରୁ?
କଣ କିଅ?
ଆଚ୍ଛା, ତୁମ ନାମଟି କିସ?
ମୋ ନାମଟି ହେଲା ବାଦୁନ୍ଦୁ ପଟେଲ।
କିଏ ଗୌରାଙ୍ଗେ?
କଣ କିଅ?
କିଏ, ତୁମେ କୁଆଡ଼କୁ ଯାଉଥିଲ?
ଆମେ ଯାଉଥିଲେ ଏଇ ପର୍ବତ ପର୍ବତ କିରି କିରି ଶୋଇବେ କିରି କିରି କାଟୁଥିଲେ।
ଆଚ୍ଛା। ହଁ। ଏବେ ତାହେଲେ କୁଆଡ଼କୁ ଯିବେ?
ଆମେ ଯିବେ କପିଳାସ ପର୍ବତ ଚଢ଼େଇ ମାରିବା ପାଇଁ।
ଆଚ୍ଛା, କେତେ ଚଢ଼େଇ ମାରିଛ କହିପାରିବ?
କହିପାରିବୁ?
କାଇଁ ଦେଖି କହିଲ।
ତାହେଲେ କହୁଛି।
ହଁ।
ଧାନର ଦିଶ, ବିଡ଼ାଳି ଦିଶ, ଚଢ଼େଇ ମାଛ।
ହଁ। ହଁ। ବୁଝିଲ, ଚଢ଼େଇବା ବି।
କଣ କିଅ?
ଆଚ୍ଛା, ତମେ ଏଇ ଯୋଉ ନଳଟା କାଟି ଧରିଛ, ଆଚ୍ଛା, ୟାର କିଛି ବୃତ୍ତାନ୍ତ କହିପାରିବ?
ହଁ। କହିପାରିବୁ।
କହିପାରିବ?
କହିପାରିବୁ।
ଆଚ୍ଛା, କାଇଁ ଦେଖି କହିଲ।
ତାହେଲେ କହୁଛି।
କୁହ। ପକ୍ଷୀ କରିବାକୁ ସାମନ୍ତେ ମରିବାକୁ ସୂତ୍ର ଅଛି ମୋର ହେ ସୁଜନର। ପକ୍ଷୀ କରିବାକୁ ସୂତ୍ର ଅଛି ମୋର ହେ ସୁଜନର। ପକ୍ଷୀ କରିବାକୁ।
ବୁଝିଲ ଚଢ଼େୟା ବୀର, ଯେତେ ଯାହା ହେଲେ ମଧ୍ୟ ତମେ ଏକାକୀ କପିଳାସ ପର୍ବତରେ ଚଢ଼ାଇ ମାରିପାରିବ ନାହିଁ, କାହିଁକି ନା ଇଏ ଅତି ଭୟଙ୍କର ଜାଗା।
ଘରେ ଆମର ଯାହା ଅଛି।
ସେ କଣ ମାରନ୍ତି?
ଆମଠୁ ତିନି ଜଣ ମାରନ୍ତି।
ଡାକିଲେ ଆସିବେ?
ନିଶ୍ଚୟ ଆସିବେ।
ଆଚ୍ଛା, କାହିଁ ଦେଖି ତାକୁ ଡାକିଲ।
ତାହେଲେ ଡାକୁଛି।
ହଁ।
ରବି ପ୍ରିୟା।